Friends, welcome to Baudia Tech YouTube ଚ୍ୟାନେଲକୁ। ଯଦି ଆପଣ ଜଣେ SBI user ଆଉ SBIରେ ନିଜର ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ବଡ଼ ଖୁସି ଖବର, ଯାହାକୁ ଆପଣଙ୍କୁ ମିଳିବାକୁ ଯାଉଛି ନୂଆ ବେନିଫିଟ୍। ଏ ନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କିଛି ବିଜ୍ଞାପନ ଜାରି ହୋଇଛି, ଯାହା ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଧାରଣତଃ ଆପଣ ଜାଣିଛନ୍ତି, ଆମେ ବ୍ୟାଙ୍କ ବାଲାନ୍ସ ଚେକ୍ କରିବାକୁ ହେଲେ ବ୍ୟାଙ୍କକୁ ଯାଇ ଧାଡ଼ି ହୋଇଥାଉ କିମ୍ବା CSP କେନ୍ଦ୍ରକୁ ଯାଇଥାଉ ବା ATMକୁ ଯାଇଥାଉ, ଫୋନ୍ପେ କିମ୍ବା ୟୋନୋ ଆପ୍ ଜରିଆରେ ମଧ୍ୟ ବାଲାନ୍ସ ଚେକ୍ କରିଥାଉ। କିନ୍ତୁ ଏସବୁ କରିବାକୁ ପଡ଼ିବନି। SBI ସହଜ କରିଦେଇଛି, ଯାହାକି ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ଜାଣିପାରିବେ। ଏଥିରେ ବାଲାନ୍ସ ଇନକ୍ୱାରି ସାଙ୍ଗକୁ ମିନି ଷ୍ଟେଟମେଣ୍ଟ ମଧ୍ୟ ଚେକ୍ କରିପାରିବେ। ତେବେ କେମିତି ଏସବୁ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଯେଉଁ ମୋବାଇଲ ନମ୍ବରଟି ବ୍ୟାଙ୍କରେ ରେଜିଷ୍ଟ୍ରେସନ୍ ଅଛି, ସେଇ ନମ୍ବରରେ ଏକ ହ୍ୱାଟ୍ସଆପ୍ ଖୋଲିଥିବା ଜରୁରୀ। ଆଉ ସେଇ ହ୍ୱାଟ୍ସଆପ୍ରୁ ଗୋଟିଏ ନମ୍ବରକୁ ସେଭ୍ କରିଦିଅନ୍ତୁ। ନମ୍ବରଟି ନିଜ ମୋବାଇଲରେ ପ୍ରଥମେ ସେଭ୍ କରି ରଖନ୍ତୁ। ନମ୍ବରଟି ହେଉଛି 9022690226। ଆଉ ଆପଣଙ୍କୁ ହ୍ୱାଟ୍ସଆପ୍ରୁ ହାଏ ଲେଖି ଏଇ ନମ୍ବରକୁ ସେଣ୍ଡ କରନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ସେଇ SBI number ଯେଉଁଟା ସେଭ୍ କରିଛନ୍ତି, ସେଇ ନମ୍ବରରୁ ଆପଣଙ୍କୁ ଖାଲି ହାଏ ଲେଖିବାର ଅଛି। ତ ହାଏ ଲେଖି ସେଣ୍ଡ କଲା ପରେ କିଛି ଅପସନ୍ ଆସିଯିବ। ଦେଖନ୍ତୁ, "Dear customer, it seem it that is your part SBI WhatsApp banking service. To available service, please choose an the following option." ତ ଫାର୍ଷ୍ଟ, ସେକେଣ୍ଡ ଦୁଇଟି ଅପସନ୍ ଅଛି। "I am an existing customer" ଉପରେ କ୍ଲିକ୍ କରିବା। ତ ୱାନ୍ ଅପସନ୍ କ୍ଲିକ୍ କଲା ପରେ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଆଉ କିଛି ଅପସନ୍ ଆସିଯିବ। ଦେଖନ୍ତୁ, ଏଇଭଳି ଅପସନ୍ ଆସିଯାଇଛି। ତ ଆପଣଙ୍କୁ ଯେଉଁ ବ୍ଲୁ କଲର୍ ଏଇ ନମ୍ବରଟି 7208933148, ଏହି ନମ୍ବରକୁ ଆପଣଙ୍କ ଆକାଉଣ୍ଟ ନମ୍ବର ଲେଖି WAREG ଏବଂ ଆକାଉଣ୍ଟ ନମ୍ବର ଲେଖି ଏହି ନମ୍ବରକୁ ସେଣ୍ଡ କରିବେ। ତାପରେ ମୋବାଇଲ ନମ୍ବରଟି ରେଜିଷ୍ଟର ହୋଇଯିବ। ତ ମୁଁ ନମ୍ବରଟି କପି କରି ନେଉଛି ଆଉ ସେଇ ନମ୍ବରକୁ ଏକ SMS କରୁଛି। ତ ଏଇ ନମ୍ବରଟି ଚୁଜ୍ କଲା ପରେ ଦେଖନ୍ତୁ, ତାପରେ ଏଇଠି ଟାଇପ୍ରେ ମେସେଜ୍ ଟାଇପ୍ରେ ଲେଖିବା WAREG ଏବଂ ଆକାଉଣ୍ଟ ନମ୍ବର। ମୁଁ ମୋର ଆକାଉଣ୍ଟ ନମ୍ବରଟି ସିଲେକ୍ଟ କରିଦେଇଛି ଆଉ ଗୋଟିଏ ମେସେଜ୍ କରୁଛି, ଯାହାକି ମେସେଜ୍ SBIର ବ୍ରାଞ୍ଚ ପାଖକୁ ଯିବ। ଆଉ ଦେଖନ୍ତୁ, ମେସେଜ୍ ଆସିଯାଇଛି। ଦେଖନ୍ତୁ, "Dear customer, you are successful registered for SBI WhatsApp banking service." ତ ବର୍ତ୍ତମାନ ମୋର SBI service registered ହୋଇସାରିଛି। ତ ଦେଖନ୍ତୁ, ଏବେ ଆପଣ ମିନି ଷ୍ଟେଟମେଣ୍ଟ ବା ବାଲାନ୍ସ ଚେକ୍ କରିବା ପାଇଁ କ'ଣ ସବୁ କରିବାକୁ ହେବ। ତ ଦେଖନ୍ତୁ, ଅପସନ୍ ଆସିଯାଇଛି, first option, second option, third option. ଫାଷ୍ଟରେ ଅଛନ୍ତି ଦେଖନ୍ତୁ ଆକାଉଣ୍ଟ ବାଲାନ୍ସ। ତ ମୁଁ ୱାନ୍ ଅପସନ୍ ସିଲେକ୍ଟ କଲି ଆଉ ସେଣ୍ଡ କଲି। "Please wait while you are fresh." ଦେଖନ୍ତୁ, ସମ୍ପୂର୍ଣ୍ଣ ଆକାଉଣ୍ଟ ବାଲାନ୍ସ ଏଠି ଶୋ କରିନେଉଛି। ତ ସେକେଣ୍ଡରେ ଅଛି ମିନି ଷ୍ଟେଟମେଣ୍ଟ। ତ ଅପସନ୍ 2 ସିଲେକ୍ଟ କରି ସେଣ୍ଡ କଲା ପରେ କ'ଣ ହେଉଛି ଦେଖିବା। "Please wait." ଦେଖନ୍ତୁ, ବର୍ତ୍ତମାନ ମିନି ଷ୍ଟେଟମେଣ୍ଟ ମଧ୍ୟ ଚାଲି ଆସିଛି। ତ ଏହିଭଳି ଭାବରେ ଆପଣ ନିଜ ହ୍ୱାଟ୍ସଆପ୍ରୁ ବହୁତ ବଢ଼ିଆ ଭାବରେ ତ ଘରେ ବସି ନିଜ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ଏହିସବୁ ଚେକ୍ କରିପାରିବେ। ବ୍ୟାଙ୍କକୁ ଯିବାକୁ ପଡ଼ିବନି କି କିମ୍ବା କୌଣସି CSP ସେଣ୍ଟରକୁ ଯିବାକୁ ପଡ଼ିବନି। ତ ସିମ୍ପଲି ଏହି ଭିଡ଼ିଓକୁ ଦେଖି ଏଇଭଳି ଫଲୋ କରନ୍ତୁ ଆଉ ଆପଣ ନିଜେ ନିଜ ହ୍ୱାଟ୍ସଆପ୍ରୁ ଏଇଭଳିଆ ବାଲାନ୍ସ ଚେକ୍ ବା ମିନି ଷ୍ଟେଟମେଣ୍ଟ ମାରନ୍ତୁ। ଧନ୍ୟବାଦ।